ମଦ ନୀତି ମାମଲାରେ ମନୀଷ ସିସୋଦିଆଙ୍କ ଜାମିନ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଇଡି ସିବିଆଇ ଦ୍ୱାରା ଗିରଫ କରାଯାଇଛି। ମଦ ନୀତି ଦୁର୍ନୀତି ମାମଲାରେ ତାଙ୍କ ନାମ ରହିଥିବା ନେଇ ସିବିଆଇ ସ୍ପଷ୍ଟ କରିଥିଲା। କିନ୍ତୁ ବର୍ତ୍ତମାନ ଏକ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ମନୀଷ ସିସୋଦିଆ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ ତାଙ୍କ ଜାମିନ ଆବେଦନ ପାଇଁ, କିନ୍ତୁ ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆଜି ସୁପ୍ରିମକୋର୍ଟରେ ଆପ୍ ନେତା ମନୀଷ ସିସୋଦିଆଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଅକ୍ଟୋବର 17 ତାରିଖ ଦିନ ଦୁଇଟି ପୃଥକ ଜାମିନ ଆବେଦନ ବିଚାର କରି ବିଚାରପତି ସଞ୍ଜୀବ ଖନ୍ନା ଏବଂ ଏସ୍.ଭି.ଏନ୍. ଭଟ୍ଟି ଅକ୍ଟୋବର 17 ତାରିଖ ଦିନ ସଂରକ୍ଷିତ ରଖିଥିବା ରାୟ ଆଜି ଘୋଷଣା କରିଥିଲେ। ଅକ୍ଟୋବର 17 ତାରିଖ ଦିନ ସୁପ୍ରିମକୋର୍ଟ ଇଡିକୁ କହିଥିଲେ ଯେ ଦିଲ୍ଲୀ ଅବକାରୀ ନୀତିକୁ ସାମାନ୍ୟ ପରିବର୍ତ୍ତନ କରିବାକୁ ଯଦି ଲାଞ୍ଚ ଦିଆଯାଉଥିବା ଅଭିଯୋଗ ହୋଇଛି, ତେବେ ଏହା ବଡ଼ ଦୁର୍ନୀତିର ଅଂଶବିଶେଷ ନୁହେଁ। ସିସୋଦିଆଙ୍କ ବିରୁଦ୍ଧରେ ଆଗତ ଆର୍ଥିକ ଦୁର୍ନୀତି ମାମଲା ପ୍ରମାଣିତ କରିବା କଷ୍ଟକର ହେବ। ସୁପ୍ରିମକୋର୍ଟ ଆହୁରି କହିଥିଲେ ଯେ ଲାଞ୍ଚ ଦିଆଯାଇଛି ବୋଲି ମନେ କରି ମାମଲାର ବିଚାର କରାଯାଇ ପାରିବ ନାହିଁ। ସୁରକ୍ଷା ପାଇଁ ଯାହା ବୈଧ ବ୍ୟବସ୍ଥା ଅଛି, ସବୁ ମଞ୍ଜୁରୀ କରିବା ଆବଶ୍ୟକ। ସୂଚନାଯୋଗ୍ୟ ଯେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଭୂମିକା ଥିବା ଅଭିଯୋଗରେ ଫେବୃଆରୀ 26 ତାରିଖ ଦିନ ସିବିଆଇ ଏବଂ ଇଡି ଦ୍ୱାରା ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଥିଲା। ସେବେଠାରୁ ହିଁ ମନୀଷ ସିସୋଦିଆ ଜେଲରେ ରହିଛନ୍ତି। ଆର୍ଥିକ ଦୁର୍ନୀତି ହୋଇଛି ବୋଲି ସିବିଆଇ ଏଫଆଇଆରକୁ ଆଧାର କରି ତାହା ଜେଲରେ ଜେରା କରିବା ପରେ ମାର୍ଚ୍ଚ 9 ତାରିଖ ଦିନ ଇଡି ତରଫରୁ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଏହା ସୁପ୍ରିମକୋର୍ଟରେ ପହଞ୍ଚିଥିଲା, ଯାହାକୁ ବର୍ତ୍ତମାନ ସୁପ୍ରିମକୋର୍ଟ ତରଫରୁ ତାଙ୍କ ଜାମିନ ଆବେଦନ କରାଯାଇଥିଲା, ତାକୁ ଖାରଜ କରାଯାଇଛି। Bureau report, News Alert 24x7।